ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 9ଟା। ଖରା ଆସିଗଲା, ବାହାର ଘର ଭିତରେ ବହୁତ ଶୀତ ହେଉଛି। ତ ଚାଲନ୍ତୁ, ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଚାଲନ୍ତୁ, ଟିକେ ଚା ଟିକେ କରି ପିଇଦେବା। ଥଣ୍ଡା ହେଇଯାଇଛି, ଶୀତ ଦିନ ଉଠିବାକୁ ବହୁତ କଷ୍ଟ ହେଉଛି। ଆପଣମାନଙ୍କୁ ଶୀତ ଦିନେ ସକାଳୁ ସକାଳୁ ଗାଧେଇବାକୁ କେମିତିଆ ମଜା ଲାଗୁଛି କି କଷ୍ଟ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋତେ ବହୁତ କଷ୍ଟ ହେଉଛି। ତ ଦେଖନ୍ତୁ, ମୋର ଏବେ ଚା ବସିଗଲା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯେହେତୁ ମୋତେ ବହୁତ ଜୋରରେ ଥଣ୍ଡା ହେଉଛି, ତ ମୁଁ ଏବେ ମହୁ ସାଙ୍ଗରେ ଟିକେ ଉଷୁମ ପାଣି ପିଇଦେବି। ତାପରେ ଦେଖିବା ଆଜି ଦିନରେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ଆପଣ ତ ଜାଣିଥିବେ ଚାହା ଦେହ ପାଇଁ ଭଲ ନୁହେଁ। ଚାହା ପିଇଲେ ଆମର ଭୋକ ମରିଯାଏ। କିନ୍ତୁ ଶୀତ ଦିନେ ନିହାତି ଟିକେ ଚା ଦରକାର ହେଉଛି, କାହିଁକିନା ଏଇ ଯେଉଁ ଶୀତ ହେଉଛି, ଚା ଟିକେ ପିଇଦେଲେ ଟିକେ ଭଲ ଲାଗେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିନରେ ମୁଁ କ'ଣ ସବୁ କରୁଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଖରା କେତେ ସୁନ୍ଦର ଭାବରେ ଆସିଗଲାଣି। ଦେଖନ୍ତୁ, ଗୁଗୁଲ ହେଉଛି ଆମର ଗୋଟିଏ ବୋଲି କାମିକା ପିଲା। ଦେଖନ୍ତୁ, ତମ ତ ପଛପଟେ ସେ ବଲ୍ କହନ୍ତି ଧପ ଧପ ହେଉଛି। ତାର ଗାଧେଇ ପାଧେଇ ସେ କାମ ସାରି ରୋଷେଇ ଷ୍ଟାର୍ଟ କଲାଣି। ତ ଆଜି ଦେଖିବା ସେ କ'ଣ ଆଜି ସବୁ ରୋଷେଇ କରୁଛି। ଆପଣମାନେ ସବୁ ଆସିବେ ତାଙ୍କ ଘରକୁ ଖାଇବା ପାଇଁ।
ଆଜି ହଉଛି ଭାତ, ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା।
ହଁ ଫ୍ରେଣ୍ଡସ୍ ମାନେ, ସେ ଆଜି ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା କରୁଛି। ଆପଣମାନେ ଆସିବେ। ସମସ୍ତଙ୍କୁ ଅଣ୍ଟିବ ତ?
ହଁ, ସମସ୍ତଙ୍କୁ।
ନ ଅଣ୍ଟିଲେ ହାଣ୍ଡି କଡ଼େଇ ଉଡ଼ିବ ସବୁ।
ଆମେ ଦୁଇ ଜଣ ଏବେ ଯାଉଛୁ ବିଲକୁ। କୋବି କଟା ହେଉଛି, ସେଠୁ କୋବି ଆଣିବୁ। ଆଜି ଆମର ଚିଲି କୋବି ହବ। ତ ରୁବି ବି ଆଜି ଏତେ ଦିନ ପରେ ଟାଣିକି ଆଣିଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଦିନ ପରେ ଦେଖେଇଥିଲି ଆପଣମାନଙ୍କୁ ଗଡ଼ିଆରେ କେତେ ପାଣି ଥିଲା। ଦଳ ବି ଫୁଲ ହେଇଗଲାଣି। ମାଛ ବଡ଼ ବଡ଼ ମାଛ ଏଥର ବାହାରିବେ। ତ ଚାଲନ୍ତୁ ଯିବା, ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁତ ଦିନ ପରେ, କେତେ ଆର ବର୍ଷ ମୁଁ ଆସିଥିଲି ଏଠିକି, ଆଉ 23ରେ ଆସିଥିଲି, ଏବେ 24 ହେଇଗଲା। ଆଉ ଦେଖନ୍ତୁ ଭାଲୁଆ, ଏଇ ରୁବିର, ଏଇ ଯେଉଁ ରୁବି ଠିଆ ହେଇନି, ରୁବି ଇଏ ହେଲା ତା ବାହନ ଭାଲୁଆ। ଦେଖନ୍ତୁ କେତେ ଭଲ ଭଲ ଫୁଲ ଫୁଟିଛି। ଦେଖ, ଗଛ ଦେଖିଲେ କେତେ ବଡ଼।
ଫ୍ରେଣ୍ଡସ୍ ମାନେ, ଆମେ ଏବେ ବିଲକୁ ଆସିଥିଲୁ। ରୁବି ମୁଁ ଏବେ ବସିଛୁ, ଖରା ଟିକେ ଖାଉଛୁ। ଭାଲୁଆ ବି ଆମ ସାଙ୍ଗରେ ଏଠି ଖରା ଖାଉଛି। ତ ଆଉ ଚାଲନ୍ତୁ, ସିଆଡ଼େ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କଖାରୁ ଫୁଲ ହେଇଛି ଏଠି, କେତେ ପରିବା ସବୁ ଲାଗିଛି। ଦେଖନ୍ତୁ, ଲେମ୍ବୁ ଦେଖନ୍ତୁ ହେଇଛି। ଏଇ ଲେମ୍ବୁ ମୁଁ
କରି ଦେଖାଉଛି। ଦେଖନ୍ତୁ କେତେ ବଡ଼ ଗଛ, କେତେ ଫୁଲ ଫୁଟିଛି। ଗଛକୁ ଧରିକି ଠିଆ ହେଲାଣି ମାନେ ଦେଖନ୍ତୁ, ଇଏ ଗଛ କେଡ଼େ ବଡ଼, ମୋ ଠାରୁ ବି ଡେଙ୍ଗା, ଫୁଲ ଫୁଟିଛି। କେଡ଼େ ବଡ଼ ଗଛ।
ହେ ଆଉ ଦେଖାଉଛି, ରହିଥା। ଏଠି ହେଇଛି ବାତାଜି, ଜୁମ୍ କରି ଦେଖାଉଛି। ପାଚିଛି ଦେଖନ୍ତୁ।
ପାଚିଛି। ଏତେ ଛୋଟ।
ସେ ଛୋଟିଆ ଛୋଟିଆ, ବଡ଼ ହଉନି। ହେଇ ପାଚିଛି କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ। ଆଉ ସିଆଡ଼େ ତ ସବୁ ଦେଖିଥିଲେ, କୋବି କେତେ ଲଗା ହେଇଛି। ଦେଖନ୍ତୁ, କୋବି କୋଶିଳା, ସାଡ଼େ ଖାଲି କୋବିମୟ। ଦେଖନ୍ତୁ କେଡ଼େ କେଡ଼େ ଗଛ, କିନ୍ତୁ ଫୁଲ ପୁରା ବଡ଼ ବଡ଼ ଗଛ। ସିଜିନ ଗଲାଣି, ପାଣିକଖାରୁ ବି ହେଇଛି ଏଠି। ହେଇ ଦେଖନ୍ତୁ, ଆମ୍ବ ଗଛରେ ଫଳିଛି ପାଣିକଖାରୁ। ଆୟୋଡ଼ି ମା। ଏବେ ଆମର ଆଉ ସବୁ ପିଲାଙ୍କର ସ୍କୁଲରେ ସ୍ପୋର୍ଟସ୍ ଖେଳ ଚାଲିଛି। ତ ସେମାନଙ୍କର ଏବେ 3 ଦିନ ଛୁଟି ଅଛି। ତ ଏଇ ଦୁଇ ଜଣଙ୍କର ଯେହେତୁ ଖେଳ ନାହିଁ, ଏମାନଙ୍କର ଅଲଗା ସ୍କୁଲ, ତ ସେଥିପାଇଁ ଏମାନେ ଏବେ ଆସିଛନ୍ତି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 12ଟା 20। ଏ ଦୁଇ ଜଣ ଆଉ ଆଜି ପଢ଼ିକି ପଳେଇବେ। ଆଉ ତ ଚାଲନ୍ତୁ, ଏମାନଙ୍କୁ ପଢ଼େଇ ସାରି ଦେଖିବା ଆଜି କ'ଣ ହେଉଛି। ଆଉ ହେଲା 4ଟା, ମୁଁ ଏବେ ଆସିଗଲି। ପିଲାମାନେ ସବୁ ବସି ପାଠ ପଢ଼ୁଛନ୍ତି। ଏ କ'ଣ ଢୁଳଉଛି ନା କ'ଣ? ଉପରକୁ ଯା। ନାଇଁ, ଢୁଳେଇବାର ଆକ୍ଟିଂ କରୁଛି। ଆଉ ଟିକେ ଗଲେ ଢୁଳେଇବ। ଚାଲ ଚାଲ, ପାଠ ପଢ଼, ନହେଲେ ଛୁଟି ହେଇଯିବ।
ମାନେ ସନ୍ଧ୍ୟା ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଯେହେତୁ ଦିନ ବଡ଼ ହେଇଗଲାଣି, ତ ବର୍ତ୍ତମାନ ଟାଇମ୍ ହେଉଛି 5ଟା 40, ତ ବେଶୀ ବି ଅନ୍ଧାର ହେଇନି। ତ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମ ଗାଁ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର, ଏଇଟା ଗାଁ ରୋଡ଼। ଏବେ ଯାଉଛି ଘରକୁ। ଇଏ ଆମ ଠାକୁରାଣୀଙ୍କ ମନ୍ଦିର। ଦେଖନ୍ତୁ, ଆମର ଚିଲି କୋବି ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କୋବି।
କଟା ହେଇଯାଇଛି। ଏଥିରେ ଆମର କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ମିକ୍ସ ହେଇଯାଇଛି। ତ କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଆଉ ଆମର ଛୋଟ ଛୋଟ କ୍ୟୁବ୍ ସାଇଜ୍ର ଇଏ ହେଉଛି ପିଆଜ ହେଇଯାଇଛି। ତ ଇଏ ଯେହେତୁ ଆମର ଗ୍ରେଭି ହେବ, ତ ଇଏ କିଛି କର୍ଣ୍ଣଫ୍ଲୋର୍ ପାଣି ଦେଇଦେଲେ ସେ ଟିକେ ଗ୍ରେଭିଟା ଟିକେ ମୋଟା ଆସିଯିବ। ତ ଏବେ ଚାଲିଛି କୋବି ଫ୍ରାଏ ଆମର। ଆଉ ଟିକେ କଡ଼ା କିନା ଟିକେ କଲର୍ ଭଲ ଆସିବ। ତ ତାପରେ ଆପରେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏବେ କୋବି ଭଜା ହେଇଯାଇଛି। ଏବେ କୋବିଟା ଫ୍ରାଏ ହେଇଯାଇଛି। ଏବେ ଆମର କ୍ୟାପ୍ସିକମ୍ ଟିକେ ଅଳ୍ପ ହାଲକା ଭଜା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ଆମର ଗରମ ହେଇଗଲା। ସେଥିରେ ଟିକେ ପକାଇଦେବା ଜିରା। ତାପରେ ଆମେ ସେଥିରେ ପକାଇବା ଅଦା ରସୁଣ ଯେଉଁ ଆମର ପେଷ୍ଟ। ତାପରେ ଟିକେ ଅଦା ରସୁଣ ଟିକେ ସ୍ମେଲ୍ ଟିକେ ପଳେଇଲା ପରେ କଞ୍ଚା ଲଙ୍କା ଗୋଟେ ପକାଇଦେବା। କଟାଇ କଞ୍ଚା ଲଙ୍କାଟା ପକାଇଦେବା। ଟିକେ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଅଦା ରସୁଣ ଆମର ଏବେ ଟିକେ ହେଇଗଲା। ତାପରେ ଆମେ ସେଥିରେ କ୍ୟାପ୍ସିକମ୍ ଆଉ ପିଆଜଟା ପକାଇଦେବା। ଟିକେ ଭଲସେ। ଏବେ ସେଥିରେ ଆମେ ଦେବା ସୋୟା ସସ୍। ଅଳ୍ପ ଟିକେ ଦେବା ଚିଲି ସସ୍। ଯେହେତୁ ଆମର କେହି ଏତେ ରାଗ ଖାଆନ୍ତିନି, ତ ଅଳ୍ପ ଦେଇଦେବା। ଏବେ ସେଥିରେ ଦେବା ଆମେ ଟମାଟୋ ସସ୍।